ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ସାକିଲିପେଟା ଜଙ୍ଗଲ ଅଞ୍ଚଳରୁ ବିପୁଳ ପରିମାଣର କଟାଯାଇଥିବା ସାଗୁଆନ କାଠଗଣ୍ଡିକୁ ବନ ବିଭାଗ ଓ ଗୁରାଣ୍ଡି ପୋଲିସର ମିଳିତ ଚଢ଼ାଉ ବେଳେ ଜବତ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଉଭୟ ବିଭାଗ ତରଫରୁ ଉଲ୍ଲେଖିତ ଜଙ୍ଗଲ ଅଞ୍ଚଳରୁ ଚାଲାଣ ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ାଉ କରାଯାଇଥିଲା। ଚାଲାଣ ନିମନ୍ତେ ବ୍ୟବହୃତ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିବାର ସୂଚନା ରହିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଗାରବନ୍ଧ ବନପାଳ ଦୁର୍ଯ୍ୟୋଧନ ଜେନା, ବନରକ୍ଷୀ କବିତାରାଣୀ, ଶିବରାମ ସାବତ, କେ ଗିରୀଶ କୁମାର ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ରାବଣ ଏବଂ ପୋଲିସ କର୍ମଚାରୀମାନେ ହଠାତ୍ ଏହି ଚଢ଼ାଉ କରିଥିବା ବେଳେ AP 39 T 3951 ନମ୍ବରଯୁକ୍ତ ଟ୍ରାକ୍ଟର ସହ AP 39 U 1063 number ଯୁକ୍ତ ଡାଲାଟିକୁ ଜବତ କରାଯାଇଛି। ଏହି ଡାଲାରୁ ପ୍ରାୟ 40 ଗୋଟି ସାଗୁଆନ ଗଣ୍ଡି ଜବତ କରିଥିବା ବେଳେ ଡ୍ରାଇଭର ଫେରାର ରହିଛି। ତେଣୁ ଏହା କାହାର ଓ କିଏ ଏହି କାଠଗୁଡ଼ିକୁ ନେଉଥିଲା ତାହା ଅସ୍ପଷ୍ଟ ରହିଛି। ନାରାୟଣପୁର ରେଞ୍ଜ ଅଫିସକୁ ଉକ୍ତ ଜବତ କାଠଗୁଡ଼ିକୁ ନେଇଥିବା ବେଳେ ତାହାର ତଦନ୍ତ ପରେ ଅନ୍ୟ ସୂଚନାଗୁଡ଼ିକ ଦେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସାକିଲିପେଟା ବନାଞ୍ଚଳରେ ବହୁଦିନ ହେଲା ଏପରି ଗଛ କଟାଯାଉଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ କିପରି ଜାଣିପାରିଲେ ନାହିଁ, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଏପରିକି ଗାରବନ୍ଧଠାରେ ବନ ବିଭାଗ ପକ୍ଷରୁ ଆବାସିକ କାର୍ଯ୍ୟାଳୟ ରହିଥିଲେ ମଧ୍ୟ କେତେକ କର୍ମଚାରୀ ପାରଳାଖେମୁଣ୍ଡି ସହରରେ ରହି ଯାତାୟାତ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହାକି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଏପରି ସଠିକ୍ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।